Hello friends, welcome to my YouTube channel KK Sir's Navodaya Academy. ତ ପିଲାମାନେ, ଆଉ କିଛି ଦିନ ପରେ ତୁମେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପରୀକ୍ଷା ହଲ୍କୁ ଯିବ। ତେଣୁ ଆଜି ମୁଁ ତୁମ ପାଇଁ ଚିନ୍ତା କରିଛି ଗୋଟେ ସେଟ୍ର ଅଙ୍କ କରିବି ଏବଂ ତାକୁ କିପରି ଭାବରେ ସର୍ଟ ଟ୍ରିକ୍ରେ ଆମେ କରିପାରିବା ସେ ବିଷୟରେ ତୁମମାନଙ୍କୁ ଧାରଣା ଦେବି। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୋଟିଏ ସେଟ୍ ଭିତରେ ଥିବା 20 ଖଣ୍ଡ ଅଙ୍କକୁ ଆମେ ସମାଧାନ କରିବା। ତେବେ ପିଲାମାନେ, ସେଟ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ତୁମର? 35,979ରେ ଥିବା ଦୁଇଟି ନଅର ସ୍ଥାନୀୟ ମାନର ଅନ୍ତରଫଳ କେତେ? ଇଂରାଜୀରେ କହିବା ପାଇଁ ଗଲେ, find the difference between the place values of 9 in 35,979। ତେବେ ଏହାର ସମାଧାନ କରିବା ପାଇଁ ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ କ'ଣ। ତେବେ ସଂଖ୍ୟାଟା ଆମର କେତେ ରହିଛି ପିଲାମାନେ? ସଂଖ୍ୟାଟା ରହିଛି 35,979। ତେବେ ଏଥିରେ କେତେଟା ନଅ ଅଛି? ଦୁଇଟା ନଅ ଅଛି। ଦୁଇଟା ନଅ ଅଛି ମାନେ ତାର ଦୁଇଟା ଯାକର ସ୍ଥାନୀୟ ମାନ ଆମେ ବାହାର କରିବା ବା ପ୍ଲେସ୍ ଭ୍ୟାଲୁ ବାହାର କରିବା। ପ୍ରଥମେ ଏଇଟା ଏକକ ଘର ଅଛି, ତେଣୁ ତାର ସ୍ଥାନୀୟ ମାନ ହେଲା 9। ବର୍ତ୍ତମାନ ଏହାର ସ୍ଥାନୀୟ ମାନ କେତେ? ବର୍ତ୍ତମାନ ଏହାର ସ୍ଥାନୀୟ ମାନ ହେଲା, ଏଇ 9ର ସ୍ଥାନୀୟ ମାନ କେତେ? ଏଇଟା ଏକକ, ଦଶକ, ଶତକ ବା ଏଇଟା ୱାନ୍ସ ପ୍ଲେସ୍, ଟେନ୍ସ ପ୍ଲେସ୍, ଏଇଟା ହଣ୍ଡ୍ରେଡ଼ ପ୍ଲେସ୍। ତେଣୁ ଏଇଟା ହେଲା 900। ଆମକୁ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଫାଇଣ୍ଡ ଦି ଡିଫରେନ୍ସ ବା ତାର ଅନ୍ତରଫଳ। ଡିଫରେନ୍ସ ବାହାର କରିବା ପାଇଁ ଆମେ କ'ଣ କରିବା? ଫେଡ଼ାଣ ଫଳ ବାହାର କରିବା। 900 ଫେଡ଼ାଣ 9 ବା 900 minus 9, that is 891। ଏଇଟା ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ସେକେଣ୍ଡ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ କ'ଣ ଅଛି? କେଉଁ ସଂଖ୍ୟାରେ 12 ଗୁଣି 6 ମିଶାଇ 10 ହରିଲେ 15 ହେବ? ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସେ। ଇଂରାଜୀରେ ପଢ଼ିବା। କ୍ୱେଶ୍ଚନ୍ କ'ଣ ଅଛି? Find the number when multiplied to 12, added to 6 and divided with 10 to get 15। ତେବେ ବର୍ତ୍ତମାନ ଏ ପ୍ରକାର ଯେତେବେଳେ ପ୍ରଶ୍ନ ଆମେ ପରୀକ୍ଷାରେ ପାଇବା, ତେବେ ଏହାର ଟ୍ରିକ୍ କ'ଣ ନା ଯାହା କୁହାଯାଇଥିବ ତାର ଅଲ୍ଟରଟାକୁ ଆମେ କରିବାକୁ ପଡ଼ିବ। ଗୁଣନ କୁହାଯାଇଥିବ ହରିବା, ମିଶାଣ କୁହାଯାଇଥିବ ଫେଡ଼ିବା, ଫେଡ଼ାଣ କହିଥିଲେ ମିଶେଇବା। If we are asked to multiply, then we shall divide. If it is asked to add, we have to subtract. So this is the trick. ଏହି ପ୍ରକାର ନିୟମରେ ଆମେ କରିବାକୁ ପଡ଼ିବ। ତେବେ କରିବା କ'ଣ? ପ୍ରଥମେ କେଉଁ ସଂଖ୍ୟାରେ 12 ଗୁଣି 6 ମିଶାଇ 10 ହରିଲେ 15 ହେବ? ଶେଷ ଆଡ଼ୁ ପ୍ରଶ୍ନଟିକି ଆମେ ସମାଧାନ କରିବା। 10 ହରିଲେ 15 ହେବ। When we divide with 10, we get 15. Which one is the number when divided with 10 we get 15? No doubt. ଆମେ କହିଛନ୍ତି କ'ଣ ଯେ ଆମର ମଲ୍ଟିପ୍ଲାଏ କହିଥିଲେ ଡିଭିଜନ କରିବା, ଡିଭିଜନ କହିଥିଲେ ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ କୁହାଯାଇଛି when it is divided। ତାହେଲେ ବର୍ତ୍ତମାନ କ'ଣ କରିବା? ଆମେ ଶେଷ ଆଡ଼ୁ ପ୍ରଶ୍ନଟି କରିବା। 10 ହରିଲେ 15 ହେବ ମାନେ 10 ଗୁଣନ 15, ସଂଖ୍ୟାଟା ହେଲା 150। 10 ଗୁଣିଲେ ହେଇଗଲା 150। ତାହେଲେ ପ୍ରଥମ ଷ୍ଟେପ୍ ଆମର କଭର ହେଇଗଲା, ସରିଗଲା। ତାପରେ ଆ ପଛକୁ ଯିବା। କ'ଣ ରହିଛି? 6 ମିଶାଇବା କଥା କୁହାହେଇଛି। ମିଶାଇବା କଥା କୁହାହେଇଛି ମାନେ ଆମେ ସେଟାକୁ ଫେଡ଼ିବା। ତାହେଲେ ବର୍ତ୍ତମାନ କ'ଣ କରିବା? 150 ଫେଡ଼ାଣ 6। When you are asked to add, it means that you are going to subtract. ଏଇ ପ୍ରକାର ଅଙ୍କ ଯଦି ପଡ଼ିଥିବ, ଆଡ଼୍ କହିଥିଲେ ଆମେ ସବଟ୍ରାକ୍ଟ କରିବା। ତେବେ ବର୍ତ୍ତମାନ ମିଶାଇବା କଥା କୁହାହେଇଥିଲା, ଆଡ଼ିସନ୍ କଥା କୁହାଯାଉଥିଲା, ଆମେ ସବଟ୍ରାକ୍ଟ କଲେ। ତାହେଲେ 150 minus 6, that is 144। 150ରୁ 6 ଫେଡ଼ିଲେ 144। ତାପର ଷ୍ଟେପ୍ କ'ଣ? କେଉଁ ସଂଖ୍ୟାରେ 12 ଗୁଣି, ଗୁଣିବା କଥା କହିଛି ମାନେ we are going to multiply କଥା କୁହାଯାଇଛି। ତାହେଲେ ମଲ୍ଟିପ୍ଲାଏ କଥା କୁହାଯାଇଛି ମାନେ ଆମେ ହରିବା। ତାହେଲେ ବର୍ତ୍ତମାନ କ'ଣ କରିବା? 144 ହରଣ 12, 144 divided by 12, that is 12. It is the answer. ଏଇଟା ହେଲା ପିଲାମାନେ ତାର ଉତ୍ତର। କିନ୍ତୁ ତମେ ଉତ୍ତରଟି ଠିକ୍ କରିଛ କି ନାହିଁ ବର୍ତ୍ତମାନ ତମେ ମଧ୍ୟ ଚେକ୍ କରିପାରିବ, କାରଣ ଚେକ୍ କଲେ ତୁମର କନଫିଡେନ୍ସ ବଢ଼ିବ ଏବଂ ତମେ ଭାବିବ ଯେ ଯାହା କରିଛ ଉତ୍ତରଟି ଠିକ୍ ଅଛି କି ନାହିଁ। ତେବେ ଚେକ୍ କେମିତି କରିବା? ବର୍ତ୍ତମାନ ସଂଖ୍ୟାଟି ଆମେ କେତେ ପାଇଲେ? 12 ପାଇଲେ। ତେବେ 12ରେ 12 ଗୁଣି କେଉଁ ସଂଖ୍ୟାରେ କଥା କୁହାଯାଇଛି? ଫାଇଣ୍ଡ ଦି ନମ୍ବର। ତାହେଲେ ନମ୍ବରଟା କେତେ? 12। ତାହେଲେ 12ରେ ଆମେ 12 ଗୁଣିବା। 12ରେ 12 ଗୁଣି 6 ମିଶାଇବା। 6 ମିଶାଇ ଦେଲେ ଇଏ ଗୋଟେ ପାର୍ଟ ପଳେଇଗଲା। ତାପରେ 12ରେ 12 ଗୁଣିଲେ କେତେ ହେଲେ? 144। ବର୍ତ୍ତମାନ 6 ମିଶାଇଲେ କେତେ ହେଲା? 150। ପୁଣି ତାପରେ କ'ଣ କହିଛି? 10 ହରିଲେ, 10 ହରିଦେଲେ କେତେ ହେଲା? 15। ତାହେଲେ 15 ହେବ ବୋଲି ଆମେ ପ୍ରଶ୍ନ ଥିଲା। ତାମାନେ ଆମର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି। ବର୍ତ୍ତମାନ ତୃତୀୟ ପ୍ରଶ୍ନଟି କରିବା। ବର୍ତ୍ତମାନ ପିଲାମାନେ, ତୁମର ତୃତୀୟ ପ୍ରଶ୍ନ ଆସିଗଲା କ'ଣ? 1ରୁ 15 ଭିତରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ଇଂରାଜୀରେ ପଢ଼ିଲେ ପ୍ରଶ୍ନ କ'ଣ ଆସିବ? Find the sum of all prime numbers in between 1 to 15। 1ରୁ 15 ଭିତରେ ଥିବା ପ୍ରତ୍ୟେକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ତା ପୂର୍ବରୁ ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। The number which will be having only two factors, that number is said to be a prime number. ତେବେ ଆମେ ବର୍ତ୍ତମାନ 1ରୁ 15 ଭିତରେ କେମିତି ହିସାବ କରିଦେବା?
2 ତ ହେବ ପ୍ରଥମେ, ନାଇଁ କି? 1 ହେବ କି? 1 ହେବ ନାହିଁ। ବେଳେବେଳେ ଗୋଟେ ଗୋଟେ ପିଲା 1କୁ ବି ନେଇଯାଇପାରନ୍ତି। ତେବେ ଧ୍ୟାନ ସହ ବୁଝିବାକୁ ପଡ଼ିବ, 1 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ତେବେ ପ୍ରଥମ ହେଲା 2, ତାପରେ 3, ତାପରେ 5, ତାପରେ 7। 9 ଲେଖିବା କି? 9 ନୁହେଁ, କାରଣ 9ରେ 1, 3, 9 ଏଇ ତିନିଟା ଯାକ ସଂଖ୍ୟା ଡିଭାଇଡ଼ ହେଇପାରିବ। ତେବେ 9 ନୁହେଁ, 11, ତାପରେ 13, 15 ଲେଖିବା କି? 15 ଲେଖିବା ନାହିଁ। ପିଲା ବେଳେବେଳେ ଆର ଉତ୍ତରଟି 15 ସହିତ ଯୋଗ କରିକି ଲେଖିଦିଏ, ତେଣୁ ଏଥିପ୍ରତି ଟିକିଏ ଆମେ କେୟାରଫୁଲ୍ ହେବା। ତେବେ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ମିଶାଇ ଦେଲେ କେତେ ହେଲା? 41। ତେବେ 1ରୁ 15 ଭିତରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ ହେବ? 41 ହେବ। Find the sum of all prime numbers. It means that the sum of all the prime numbers in between 1 to 15 is 41. ଏଇଟା ହେଲା ତୁମର ତୃତୀୟ ପ୍ରଶ୍ନର ଉତ୍ତର। ତାପରେ ଚତୁର୍ଥ ପ୍ରଶ୍ନ କରିବା। ବର୍ତ୍ତମାନ ପିଲାମାନେ ତୁମର ଚତୁର୍ଥ ପ୍ରଶ୍ନ କ'ଣ ପ୍ରଶ୍ନ ଆସିଲା? ଦୁଇଟି ସଂଖ୍ୟାର ଯୋଗଫଳ 56 ଏବଂ ବିୟୋଗଫଳ 8 ହେଲେ ବଡ଼ ସଂଖ୍ୟାଟି କେତେ? ସେଇଟାକୁ ଇଂରାଜୀରେ ପଢ଼ିଲେ, if the sum of two numbers is 56 and their difference is 8, find the greatest number. ତାହେଲେ ଏଇ ପ୍ରକାର ପ୍ରଶ୍ନ ଯଦି ଆମର ପରୀକ୍ଷାରେ ଆସିଥିବ, ତାର ଆର ସମାଧାନଟା କେମିତି କରିବା? ତେବେ ଆମକୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଏବଂ ତାର ଅନ୍ତରଫଳ ଦେଇଛି, when we are provided with the sum and the difference of two numbers, ତା ପାଇଁ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି? ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ବିୟୋଗଫଳ ବା ଅନ୍ତରଫଳ ବା ଫେଡ଼ାଣ ଫଳ, ଯାହା କହିଲେ ବି ଚଳିବ। ସଂଖ୍ୟା ଦୁଇଟିର ଯୋଗଫଳ ଓ ସଂଖ୍ୟା ଦୁଇଟିର ବିୟୋଗଫଳ ନୁହେଁ କି? ଏଟାକୁ ଆମେ ବ୍ରାକେଟ୍ କରିଦେବା। ସଂଖ୍ୟା ଦୁଇଟିର ଯୋଗଫଳ ଓ ବିୟୋଗଫଳ ବିଭକ୍ତକ 2 ବା ହରଣ 2। ଇଂରାଜୀରେ କହିବା ପାଇଁ ଗଲେ, the sum of two numbers plus the difference of two numbers or the difference ବୋଲି ଆମେ ଖାଲି ନର୍ମାଲି ଏମିତି ଲେଖିଦେବା, the difference divided by 2। ଏଇଟା ହେଲା ତାର ବଡ଼ ସଂଖ୍ୟା। ଆର ଉତ୍ତର କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ବିୟୋଗଫଳ ହରଣ 2 ସମାନ ବଡ଼ ସଂଖ୍ୟା। ଏଇଟା ହେଲା ବଡ଼ ସଂଖ୍ୟା, ତାମାନେ we shall get the greatest number. ଏଇଟା ଆମର ଗ୍ରେଟେଷ୍ଟ ନମ୍ବର ପଚାରିଛି ନା, ତେଣୁ ଆମର ଆନ୍ସର ଆସିଯିବ ଏଇଠି greatest number. The sum of the two numbers plus the difference of the two numbers, ଦୁଇଟା ଯାକ ମିଶେଇକି ତାକୁ ଡିଭାଇଡ଼ କରିଦେଲେ 2ରେ, ତାର ଉତ୍ତର ବାହାରିଯିବ। ଯେଉଁଟା ବାହାରିବ ସେଇଟା ହେଲା ବଡ଼ ସଂଖ୍ୟା। ତେବେ ଆମର ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦିଆହେଇଛି? 56। ବିୟୋଗଫଳ କେତେ ଦିଆହେଇଛି? 8 ଦିଆହେଇଛି। The sum of the two numbers is 56 and their difference is 8. ତାକୁ ମିଶେଇ ଦେଲେ ଏବଂ ଡିଭାଇଡେଡ଼ ବାଇ 2 କରିଦେଲେ କେତେ ହେଲା ବର୍ତ୍ତମାନ? 64। ବର୍ତ୍ତମାନ କେତେ ହେଲା? 64 divided by 2, that is 32. ତାହେଲେ ଇଏ ହେଲା ଆମର ବଡ଼ ସଂଖ୍ୟା। ତେବେ ଆମର ଉତ୍ତର ଆମେ ପାଇଗଲେ। ପ୍ରକୃତରେ ଉତ୍ତରଟା ଠିକ୍ ଅଛି କି ନାହିଁ ଆମେ ପୁଣି ପରୀକ୍ଷାରେ ଦେଖିବା ନା ନାହିଁ? ଦେଖିବା। ତେବେ କେମିତି ଦେଖିବା? ବର୍ତ୍ତମାନ ଆମର ପ୍ରଶ୍ନ ଥିଲା ସଂଖ୍ୟା ଦୁଇଟିର ଯୋଗଫଳ ବା the sum of the two numbers କେତେ? 56। ତାହେଲେ ଗୋଟେ ସଂଖ୍ୟା ଆମର ବଡ଼ ସଂଖ୍ୟାଟା ଆସିଗଲା କେତେ? 32। ତାହେଲେ 56 ମାଇନସ୍ 32 କେତେ ଆସିଲା? 24। ବର୍ତ୍ତମାନ ସାନ ସଂଖ୍ୟାଟା ହେଇଗଲା 24। ବର୍ତ୍ତମାନ 24 ପ୍ଲସ୍ 32 କେତେ ହେବ? 56 ହେବ। ତାର ଡିଫରେନ୍ସ କେତେ ହେଉଛି ଦେଖିଦେବା। 32 minus 24, 32 minus 24, that is 8। ତେବେ ଆମର ଉତ୍ତରଟି ଠିକ୍ ଅଛି। ତାହେଲେ ଉତ୍ତର କେତେ? 32 ହେଉଛି ତାର ପ୍ରକୃତ ଉତ୍ତର। ଆମେ ପ୍ରଶ୍ନର ଉତ୍ତର ଠିକ୍ କରିଲେ କି ନାହିଁ ଆମେ ମଧ୍ୟ ପରୀକ୍ଷା ହଲ୍ରେ ଚେକ୍ କରିକି ଆସିପାରିବା। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ସରିଗଲା, ପଞ୍ଚମ ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲାମାନେ ତୁମମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ ଅଛି କ'ଣ? ରାମକୁ 98ରେ 75 ଗୁଣିବାକୁ ଦିଆଗଲା, କିନ୍ତୁ ସେ ସଂଖ୍ୟା ଦୁଇଟିକୁ ଓଲଟାଇ ଗୁଣିଦେଲା। ତେବେ ପ୍ରକୃତ ଗୁଣଫଳରୁ କେତେ ଅଧିକା ବା କମ୍ ଉତ୍ତର ସେ ପାଇଲା? ସେଇଟାକୁ ଇଂରାଜୀରେ Ram was asked to multiply 98 with 75, but he reversed both the numbers and multiplied. How more or less he obtained from the original answer? ତେବେ ଏଇ ପ୍ରକାର ପ୍ରଶ୍ନର ଉତ୍ତର ଆମେ ଯେତେବେଳେ କରିବା, ପ୍ରଥମ କଥା କହିଛି କ'ଣ ନା ରାମକୁ 98ରେ 75 ଗୁଣିବା ପାଇଁ ଦିଆଯାଇଥିଲା। ତେବେ ବର୍ତ୍ତମାନ ସେ କ'ଣ କଲା? ଦୁଇଟା ଯାକ ନମ୍ବରକୁ ରିଭର୍ସ କରିଦେଲା। He reversed both the numbers ବା ଓଲଟାଇ ଦେଲା। ବର୍ତ୍ତମାନ 98କୁ ଓଲଟାଇଲେ କେତେ ହେଲା? 89। ସେମିତି 75କୁ ଆମେ ଯଦି ଓଲଟାଇ ଦେବା କେତେ ହେବ? 57। ବର୍ତ୍ତମାନ ଦୁଇଟା ଉତ୍ତର କଥା କୁହାଯାଉଛି, କାରଣ ପ୍ରଥମେ ତାକୁ ଯେତିକିରେ ଦିଆଯାଇଥିଲା ସେତିକିରେ ସେ ଗୁଣିବା କଥା, କିନ୍ତୁ he didn't multiply, rather he reversed both the numbers, ଦୁଇଟା ଯାକ ନମ୍ବରକୁ ଓଲଟାଇ ଦେଲା। ତେବେ ପ୍ରଥମେ ଯଦି ସେ ଗୁଣିଥାନ୍ତା କେତେ ପାଇଥାନ୍ତା ଉତ୍ତର? ଆମେ 98 ଗୁଣନ 75 ଗୁଣିବା, ତେବେ ପ୍ରକୃତରେ ସେ ଉତ୍ତର କେତେ ପାଇଥାନ୍ତା?
7350। ସେ ଯଦି ସଂଖ୍ୟା ଦୁଇଟିକୁ ଓଲଟାଇ ନଥାନ୍ତା, କିନ୍ତୁ ସେ ଓଲଟାଇ ଦେଇଛି। ଓଲଟାଇ ଦେଇ ସାରିଲା ପରେ ସେ କେତେରେ କେତେ ଗୁଣିବ? ତେବେ 89 ସହିତ 57 ଗୁଣିବ। ତେବେ ଗୁଣିଦେବା 89 ଗୁଣନ 57, ଗୁଣିଲେ ଉତ୍ତର କେତେ ବାହାରିବ? ତେବେ ଗୁଣନ ସେ ଯଦି କରିଥାନ୍ତା 89 ସହିତ 57 କେତେ ପାଇଥାନ୍ତା? 5073 ପାଇଥାନ୍ତା। ତେବେ ବର୍ତ୍ତମାନ ଆମେ ଦୁଇଟା ଯାକ ଗୁଣଫଳର ଉତ୍ତର ପାଇଯାଇଛନ୍ତି। ତେବେ ପ୍ରଶ୍ନ କ'ଣ ପଚାରିଛି? ତେବେ ପ୍ରକୃତ ଗୁଣଫଳରୁ କେତେ ଅଧିକା ବା କମ୍ ପାଇଲା? ହାଉ ମୋର୍ ଅର୍ ଲେସ୍। ଆମକୁ ଚିନ୍ତା କରିବାକୁ ପଡ଼ିବ ଅଧିକ ପାଇଲା ନା କମ୍ ପାଇଲା। ପ୍ରକୃତ ଗୁଣଫଳ ପ୍ରକୃତରେ କେତେ ହେଇଛି? ପ୍ରକୃତ ଗୁଣଫଳ ହେଲା 7350, କିନ୍ତୁ ସିଏ ଓଲଟାଇକି ଗୁଣିଦେଲା ପରେ କେତେ ପାଇଲା? 5073। ତେବେ ଅଧିକ କେଉଁଟା? ନିଶ୍ଚିତ ଭାବରେ ପ୍ରଥମେ ଯେଉଁଟା ଗୁଣିଥିଲା ସେଇଟା ହେଲା ଅଧିକ। ତେବେ କେତେ ଅଧିକ ବା କମ୍ ପାଇଲା? ଆମର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ତେବେ ପ୍ରକୃତ ଗୁଣଫଳରୁ, ପ୍ରକୃତ ଗୁଣଫଳ କେତେ? 7350। ସେ ପାଇଛି ପ୍ରକୃତରେ, ତାପରେ ଗୁଣିଦେଲା ପରେ 5073 ପାଇଛି, ନିଶ୍ଚିତ ଭାବରେ କମ୍ ପାଇଛି ଅର୍ ଲେସ୍ ପାଇଛି। ତେବେ କେତେ ଲେସ୍ ପାଇଛି? ତେବେ କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ ଏଇଠୁ ଆମେ 7350ରୁ ଫେଡ଼ିଦେବା 5073। ବର୍ତ୍ତମାନ ଆମେ ଫେଡ଼ିଦେବା 7350ରୁ 5073କି ଆମେ ଫେଡ଼ିଦେଲେ ଆମେ ପାଇଯିବା। ତେବେ ଆମର ଉତ୍ତର ଆସିଲା କେତେ ନା ଆମେ ପାଇଗଲେ 2277। ତେବେ ଏତିକି ସିଏ କମ୍ ପ୍ରକୃତ ଗୁଣଫଳରୁ ପାଇଲା। This is the answer. ତେବେ ବର୍ତ୍ତମାନ ତୁମର ପ୍ରଶ୍ନ 5 ସରିଗଲା। ବର୍ତ୍ତମାନ ଷଷ୍ଠ ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲାମାନେ ତୁମର ଷଷ୍ଠ ପ୍ରଶ୍ନ, ଗୋଟିଏ କୁଣ୍ଡରେ 5 ବିଭକ୍ତ 7 ଅଂଶ ଜଳପୂର୍ଣ୍ଣ ଅଛି, ସେଥିରେ ଆଉ 70 ଲିଟର ପାଣି ପୂରେଇଲେ କୁଣ୍ଡଟି ଜଳପୂର୍ଣ୍ଣ ହୋଇଯିବ। ତେବେ କୁଣ୍ଡଟିରେ ମୋଟ କେତେ ଲିଟର ଜଳ ଧରେ? ସେଇଟାକୁ ଇଂରାଜୀରେ ପଢ଼ିଲେ, a water tank is filled with 5/7 of the tank. If we add 70 liters of water into it, the tank will be filled fully. Find the total amount of water that the tank stores. ଯେତେବେଳେ ଏଇ ପ୍ରକାର ପ୍ରଶ୍ନ ଆମେ ପରୀକ୍ଷାରେ ପାଇବା, ନିଶ୍ଚିତ ଭାବରେ ସବୁବେଳେ ମନେ ରଖିବ, ଭଗ୍ନାଂଶ ଅଛି ମାନେ ଫ୍ରାକ୍ସନ୍ ଅଛି ମାନେ ସମୁଦାୟଟାକୁ ଆମେ ଏକ ଧରିବା। We shall assume the whole as one. ତେବେ ଆମେ ସମୁଦାୟଟାକୁ ମନେ କରାଯାଉ, ଆମେ ଲେଟ୍ କରିବା ବା ମନେ କରିବା ସମୁଦାୟ ପାଣିଟା କେତେ ଅଛି। ତେବେ ଆମେ ମନେ କରିବା ବା ମନେ କରାଯାଉ ସେଥିରେ ଜଳ ଧରେ ଏକ, ଏକ ଜଳ ଧରେ। ବର୍ତ୍ତମାନ ସମୁଦାୟ ଜଳ ହେଇଗଲା ଏକ, କିନ୍ତୁ ଆମର ପ୍ରଶ୍ନ ଅନୁସାରେ କ'ଣ କହିଛି? ସେ କୁଣ୍ଡଟାରେ 5 ବିଭକ୍ତ 7 ଅଂଶ ଜଳ ପୂର୍ଣ୍ଣ ଅଛି। ତେବେ ଯଦି 1ରୁ 5 ବିଭକ୍ତ 7 ଅଂଶ ଜଳପୂର୍ଣ୍ଣ ଅଛି, it means that ଆଉ କିଛି ଜଳପୂର୍ଣ୍ଣ ନାହିଁ ବା ଫାଙ୍କା ଅଛି କିଛି ନୁହେଁ କି, ଯାହାଫଳରେ କି ଆମେ 70 ଲିଟର ଜଳ ତା ଭିତରେ ପୂରେଇଲେ ସେଟା ଫୁଲ୍ ହେଇଯିବ। ତେବେ କେତେ ନାହିଁ? ତେବେ 1 ଫେଡ଼ାଣ 5 ବିଭକ୍ତ 7, ସମୁଦାୟରୁ ଆମେ ଫେଡ଼ିଦେଲେ ଲସାଗୁ ନେଇଗଲେ କେତେ ହେଇଗଲା? 7। LCM ନେଇଗଲେ 7, 7 ଫେଡ଼ାଣ 5 ସମାନ 2 ବିଭକ୍ତକ 7। ତେବେ କୁଣ୍ଡଟିରେ 2 ବିଭକ୍ତକ 7 ଅଂଶ ବା 2/7 of the tank is not filled or it is empty. ତା ମାନେ 2 ବିଭକ୍ତ 7 ଅଂଶ ଜଳ ଫାଙ୍କା ଅଛି। ଟାଙ୍କିଟା ଯଦି ଆମେ ଏମିତି ଚିନ୍ତା କରିବା ନାହିଁ କି, ଟାଙ୍କିଟାରେ 2 ବିଭକ୍ତ 7 ଅଂଶ ଅଛି, ତାହେଲେ ଏଟାକୁ 7 ଭାଗ କରିଦେବା। ଯଦି 7 ଭାଗ କରିଦେଲେ ତେବେ ଆମ ଟାଙ୍କିରେ କେତେ ଅଛି ନା 5 ବିଭକ୍ତ 7 ଅଂଶ ଜଳପୂର୍ଣ୍ଣ ଅଛି। ଯଦି ଆମେ ସମୁଦାୟ 7 ଭାଗ କରିଲେ 1 2 3 4 5 6, ଏଠି ହେଇଗଲା 7। ତାହେଲେ 7 ଭାଗ ଯଦି ଆମେ କରିଦେଲେ ଏଠି ଅଛି କେତେ ନା 5 ଭାଗ ଜଳପୂର୍ଣ୍ଣ ଅଛି। ଆଉ କେତେ ଭାଗ ନାହିଁ? 2 ଭାଗ। ଏଇଠି କେତେ ଅଛି? 2 ବିଭକ୍ତ 7 ଅଂଶ ଜଳପୂର୍ଣ୍ଣ ନାହିଁ। ତେବେ ଏଇ 2 ବିଭକ୍ତ 7 ଅଂଶ ଜଳପୂର୍ଣ୍ଣ ନାହିଁ ଯେହେତୁ, ତା ପାଇଁ କେତେ ଲିଟର ପାଣି ଦରକାର କରୁଛି? ଆମେ କହିଲେ ଯେ ଆଉ ଯଦି ଆମେ 70 ଲିଟର ଜଳ ତା ଭିତରେ ପୂରେଇ ଦେବା ତେବେ ଟାଙ୍କିଟି ଫୁଲ୍ ହେଇଯିବ। ଇଂଲିଶରେ କହିବା ପାଇଁ ଗଲେ କ'ଣ ହେଉଛି ଏଥିରେ? If we add 70 more litres into the tank, ଆଉ ଯଦି 70 ଲିଟର ପାଣି ତା ଭିତରେ ପୂରେଇ ଦେବା ଟାଙ୍କିଟି ପୂର୍ଣ୍ଣ ହେଇଯିବ। ତା ମାନେ କେତେ ସେଇଟା ନା ଏଇ ଯେଉଁ ଫାଙ୍କା ଯେତିକି ରହିଲା 2 ବିଭକ୍ତ 7 ଅଂଶ, ସେଇ 2 ବିଭକ୍ତକ 7 ଅଂଶ ସମାନ 70 ଲିଟର, ସମୁଦାୟ 70 ଲିଟର। ତାହେଲେ ଆମେ ଟାଙ୍କିଟାକୁ କେତେ ନେଇଥିଲେ? 1 ନେଇଥିଲେ। ତେବେ 1 ନେବା ପାଇଁ ହେଲେ ଆମେ କ'ଣ କରିବା? ସମାନ 70 ହରଣ 2 ବିଭକ୍ତକ 7 ବା 70 ଗୁଣନ 7 ବିଭକ୍ତକ 2। ତେବେ ଏଇଟା କାଟିଦେଲେ କେତେ ହେବ? 35। 35ରେ 7 ଗୁଣିଲେ କେତେ ହେବ? 7 ପଞ୍ଚା 35ରୁ 5 ରଖିନେଲା 3, 7 ତିରି 21, 3 24। ତେବେ ସମୁଦାୟ ଟାଙ୍କିରେ 245 ଲିଟର ପାଣି ଧରେ। ବର୍ତ୍ତମାନ ଆମେ ଯଦି ଚାହିଁବା ପୁଣି ଏଟାକୁ ଉତ୍ତରଟା ଠିକ୍ ଅଛି କି ନାହିଁ ଆମେ ଦେଖିପାରିବା। କେମିତି ଦେଖିବା? ବର୍ତ୍ତମାନ ଯଦି 245 ଲିଟର ପାଣି ଧରେ, ତାହେଲେ 245 ଲିଟରର କେତେ ଅଛି ପାଣି? ପ୍ରଥମେ 5 ବତ 7 ଆମେ ବାହାର କରିଦେଲେ। 5 ବତ 7 ବାହାର କରିଦେଲେ କେତେ ହେଲା? 7ରେ କାଟିଦେଲେ ବର୍ତ୍ତମାନ କେତେ ହେଲା? ଏଇଟା 7 3 21, ଆଉ ରହିଲା 3, 7 ପଞ୍ଚା 35। ବର୍ତ୍ତମାନ 35ରେ 5 ଗୁଣିଦେଲେ କେତେ ହେଲା? 5 ପଞ୍ଚା 25ରୁ 5 ରଖିନେଲା 2, 5 3 15, 2 17। ବର୍ତ୍ତମାନ 175 ଲିଟର ତାମାନେ ପାଣି ଅଛି। ଆମେ ପୁଣି କ'ଣ କହିଲେ ନା, ଆଉ ଯଦି 70 ଲିଟର ଜଳ ଆମେ ପୂରେଇବା, ତାହେଲେ 70 ଲିଟର ମିଶାଇ ଦେଲେ କେତେ ହେଉଛି ଦେଖିଲ ପିଲାମାନେ? ବର୍ତ୍ତମାନ 5 7 7 14, ବର୍ତ୍ତମାନ 1 1 2, ତାହେଲେ 245 ଲିଟର ଆମର ବାହାରିଛି ଉତ୍ତର 245 ଲିଟର। ତାମାନେ ଆମେ କରିଥିବା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍। ତେବେ ପରୀକ୍ଷାରେ ମଧ୍ୟ ଆମେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଠିକ୍ କରିଛନ୍ତି କି ନାହିଁ ଜାଣିପାରିବା। ବର୍ତ୍ତମାନ ପିଲାମାନେ ତୁମର ଷଷ୍ଠ ପ୍ରଶ୍ନର ସମାଧାନ ସରିଗଲା। ବର୍ତ୍ତମାନ ସପ୍ତମ ପ୍ରଶ୍ନକୁ ଯିବା। ପିଲାମାନେ ତୁମର ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନ କ'ଣ ଅଛି? ରାମବାବୁ ଗୋଟିଏ ଗାଈକୁ 8 ଶତକଡ଼ା କ୍ଷତିରେ ବିକି 8,280 ଟଙ୍କା ପାଇଲେ। ଗାଈଟିର କ୍ରୟ ମୂଲ୍ୟ କେତେ? ଇଂରାଜୀରେ Rambabu got rupees 8,280 selling a cow at a loss of 8 percentage. So now find the CP of the cow. CP in the sense cost price, ମାନେ କ୍ରୟ ମୂଲ୍ୟ। ତେବେ ବର୍ତ୍ତମାନ ଆମେ ଏଇ ପ୍ରଶ୍ନଟାର ଉତ୍ତର କରିବା ପାଇଁ ଶତକଡ଼ା କଥାକୁ ଚିନ୍ତା କରିବା, କାରଣ ଶତକଡ଼ା ଅଛି। ତେବେ ବର୍ତ୍ତମାନ ରାମବାବୁ ଗୋଟିଏ ଗାଈକୁ 8 ଶତକଡ଼ା କ୍ଷତିରେ ବିକିଲେ। କ୍ଷତିରେ ବିକିଲେ ମାନେ ଶତକଡ଼ାଟା କେତେ ହେଉଛି ସମୁଦାୟ? 100। ଶତକଡ଼ାଟା କେତେ ପିଲାମାନେ? 100। ତେବେ ସେ ଯଦି 8 ଶତକଡ଼ା କ୍ଷତିରେ ବିକିଛନ୍ତି, if he has sold it at a rate of 8% loss, ତା ଶତକଡ଼ା କ୍ଷତିରେ ବିକିଛନ୍ତି ମାନେ ଏଠୁ ଆମେ ସିଧାସଳଖ 8 ଶତକଡ଼ାକୁ ଫେଡ଼ିଦେବା। ତା ମାନେ 92 ଶତକଡ଼ାରେ ସେ ସମୁଦାୟ ଗାଈଟିକୁ ବିକିଛନ୍ତି। He has sold the cow in 92 percentage. ତେବେ କେତେ ଟଙ୍କା ପାଇଛନ୍ତି ନା 8,280 ଟଙ୍କା, 8,280 rupees ସେ ପାଇଛନ୍ତି। ତେବେ କ'ଣ କରିବା ନା 92 ଶତକଡ଼ା ବା 92 percentage is equal to 8,280 rupees. Now 1 percentage is equal to 8,280 rupees divided by 92. Now ଆମର ବାହାର କରିବାର ଅଛି କ'ଣ? 100%. 100% is equal to 8280 by 92 multiplied by 100. ଏଇଟା ହେଲା ତାର ଉତ୍ତର। ବାହାର କରିବା ବର୍ତ୍ତମାନ କେତେ? 9 ଦୁନେ 18, 9 ନୂଆ 81, 1 82। ଗୋଟିଏ ଶୂନ ଥିଲା, ଗୋଟେ ଶୂନ ଦେଇଦେଲି। ବର୍ତ୍ତମାନ 90 ଗୁଣନ 100 ସମାନ ହେଲା 9,000 ଟଙ୍କା। ବର୍ତ୍ତମାନ ଗାଈଟିର କ୍ରୟ ମୂଲ୍ୟ ହେଲା 9,000 ଟଙ୍କା। The CP of the cow is 9,000 rupees. This is the answer. ବର୍ତ୍ତମାନ ପିଲାମାନେ ତୁମର ସରିଗଲା ସପ୍ତମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ପିଲାମାନେ ତୁମର ଅଷ୍ଟମ ପ୍ରଶ୍ନ, ପରବର୍ତ୍ତୀ କ୍ରମଟି ଲେଖ ବା ଫିଲ୍ ଦି ସିରିଜ୍। ଏ ପ୍ରକାର ଗୋଟିଏ ପ୍ରଶ୍ନ ମଧ୍ୟ ତୁମର ପରୀକ୍ଷାରେ ଆସିପାରେ। ଆସିଲେ ଆମେ ଆର ଉତ୍ତର କେମିତି କରିବା, how to solve it. ବର୍ତ୍ତମାନ ଏଇ ଯେଉଁ ଜିନିଷଟାକୁ ଆମେ ଦେଖିବା, ଏଠି ଲେଖା ହେଇଛି 2, ତାପରେ ଲେଖା ହେଇଛି 5, ତାପରେ ଲେଖା ହେଇଛି 10, ତାପରେ 17, ତାପରେ 26। ନୋ ଡାଉଟ୍ କ୍ରମଟି ବଢ଼ି ବଢ଼ିକା ଯାଉଛି। କି ପ୍ରକାର ଭାବରେ ବଢ଼ୁଛି ବା କେମିତି ବଢ଼ୁଛି ସେଇଟାକୁ ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଯଦି ଆମେ 1 ଚିନ୍ତା କରିବା, 1ରେ 1 ଗୁଣିଲେ କେତେ ହେଲା? 1 ମିଶାଣ 1 କେତେ ହେଲା? 2। ବର୍ତ୍ତମାନ 2 କଥାକୁ ଯିବା। 2ରେ 2 ଗୁଣିଲେ 4 ହେଲା, 4ରେ ପୁଣି 1 ମିଶାଇଲେ କେତେ ହେଲା? 5। ବର୍ତ୍ତମାନ 3ରେ 3 ଗୁଣିଲେ ମିଶାଣ 1 କଲେ କେତେ ହେଲା? 3 3 9, 1 10। ବର୍ତ୍ତମାନ 10 ଅଛି। ବର୍ତ୍ତମାନ 4ରେ 4 ଗୁଣିବା, ମିଶାଣ 1 କରିବା, 4 4 16, 1 17, 17 ଅଛି। ବର୍ତ୍ତମାନ 5ରେ 5 ଗୁଣିବା, ମିଶାଣ 1, 5 ପଞ୍ଚା 25, 1 26, 26 ଅଛି। ବର୍ତ୍ତମାନ କେତେ ଆସିବ? 1 ଗଲା, 2 ଗଲା, 3 ଗଲା, 4 ଗଲା, 5 ଗଲା। ବର୍ତ୍ତମାନ 6 ଗୁଣନ 6 ମିଶାଣ 1, ତାମାନେ 6 36, 1 37। ଏଇଟା ହେଲା ତାର ଉତ୍ତର। ବର୍ତ୍ତମାନ ଏଇ ପ୍ରକାର ପ୍ରଶ୍ନ ବି ତୁମର ପରୀକ୍ଷାରେ ଆସିପାରେ। ତେଣୁ ଏଇ ପ୍ରକାର କ୍ରମ ଯଦି ଆସିବ, ଆମେ ପ୍ରଥମେ ଦେଖିବା କେଉଁ ଜାଗାରେ କ'ଣ ରହିଛି, କେମିତି ବଢ଼ୁଛି, କେଉଁ ଅନୁସାରେ ବଢ଼ୁଛି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ କରିବା, ନବମ ପ୍ରଶ୍ନ। ବର୍ତ୍ତମାନ ପିଲାମାନେ ତୁମର ନବମ ପ୍ରଶ୍ନ, ଏ ପ୍ରକାର ପ୍ରଶ୍ନ ତୁମର ପରୀକ୍ଷାରେ ଆସିପାରେ। ଇଏ ହେଲା ତୁମର ବର୍ଗମୂଳକୁ ନେଇକି ପ୍ରଶ୍ନ। ତେବେ ପିଲାମାନେ ଏ ପ୍ରକାର ପ୍ରଶ୍ନ ଦେଖିଲା ପରେ କିଛି ପିଲା ଡରିଯାଆନ୍ତି, କିନ୍ତୁ ଇଏ ହେଉଛି ଅତି ସହଜରେ ତାର ସମାଧାନ ଆମେ ବାହାର କରିପାରିବା। କେମିତି କରୁଛନ୍ତି ସେଟାକୁ ପ୍ରଥମେ ଆମେ ଦେଖିବା। ଆମେ ଶେଷ ଆଡ଼ୁ କରିବାକୁ ପଡ଼ିବ, ଶେଷ ଆଡ଼ୁ କରିବା, ତାର ସମାଧାନ ବାହାରି ଆସିବ। କେମିତି ବାହାର କରିବା? ପ୍ରଥମେ ଦେଖିବା ପିଲାମାନେ, ଏଇଟା ଏଇ ଯେଉଁ 64 ଅଛି, ଏଇଟା କାହାର ବର୍ଗ? ଆମେ ଜାଣିଛନ୍ତି 8 ଗୁଣନ 8 ବା 8ର ବର୍ଗ ହେଲା 64। ତାହେଲେ ଲେଖିବା କ'ଣ ଆମେ? ବର୍ତ୍ତମାନ ଯାହା ଚିହ୍ନ ଅଛି ଆମେ ଲେଖିଦେଲେ, ଏଠି ଲେଖିଦେଲେ 885 ମିଶାଣ, ପୁଣି ଚିହ୍ନ ଦେଇଦେଲେ। ବର୍ତ୍ତମାନ କେତେ ଅଛି? 217। ୟା ତଳେ ଥିଲା କ'ଣ? ଏଇ ଚିହ୍ନଟା ଥିଲା, ୟା ତଳେ ଏଇ ଚିହ୍ନଟା ଥିଲା। ବର୍ତ୍ତମାନ ଏଟାକୁ ଆମେ ପାଇଗଲେ 8, ତେଣୁ ତା ତଳେ ଲେଖିଦେଲେ। ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇଦେବା। ମିଶାଇଦେଲେ କେତେ ହେବ? ଏଠି ରହିଲା କ'ଣ? 885 ରହିଲା, ଏଟାକୁ ଆମେ ଲେଖିଦେଲେ ଏମିତି। ବର୍ତ୍ତମାନ ଏଇଟାକୁ ମିଶାଇଦେଲେ କେତେ ହେବ? ମିଶାଣ 225। ଆମେ ଜାଣିଛନ୍ତି 225ଟା କାହାର ବର୍ଗ? 15ର ବର୍ଗ। ତେବେ ଲେଖିଦେଲେ ଆମେ କେତେ? 885। ଏଠି ଆମେ ଯାହା ଥିଲା ସେୟା ଲେଖିଦେଲେ। ବର୍ତ୍ତମାନ ମିଶାଣ ଏଇଠି ଦେଇଦେଲେ, ଏଇଟା କେତେ ହେଲା? 15। ବର୍ତ୍ତମାନ 885 ମିଶାଣ 15 କେତେ ହେଲା? 900। 900ର ରୁଟ୍ ଓଭର, ଯେଉଁଟାକି 30ର ବର୍ଗ ବୋଲି ଆମେ ଜାଣିଛନ୍ତି। ଏଇଟା ହେଲା ତା'ର ଉତ୍ତର। ଏ ପ୍ରକାର ପ୍ରଶ୍ନ ପରୀକ୍ଷାରେ ଦେଖିଲେ ଆଦୌ ବିଚଳିତ ହେବାର ନାହିଁ। ଏଇ ଅନୁସାରେ, ଏଇ ଧାରା ଅନୁସାରେ ଶେଷ ଆଡ଼ୁ ଆମେ କରିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ କରିବା। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଶ୍ନ ଆସିଲା କ'ଣ? ଜଣେ ଦୋକାନୀ ପ୍ରତ୍ୟେକ ଜିନିଷର ସୂଚିତ ମୂଲ୍ୟ ଉପରେ 12% ରିହାତି ଦିଅନ୍ତି। ଯଦି ମାଧବ ଦୁଇଟି ପ୍ୟାଣ୍ଟ କିଣି ମୋଟ 528 ଟଙ୍କା ଦୋକାନୀକୁ ଦିଏ, ତେବେ ପ୍ୟାଣ୍ଟଟିର ସୂଚିତ ମୂଲ୍ୟ କେତେ? ଇଂରାଜୀରେ ପଢ଼ିବା। A shopkeeper gives a discount of 12% on each items. If Madhav bought two pants and paid 528 rupees to the shopkeeper, find the marked price of the pant. ଏ ପ୍ରକାର ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ତାକୁ ସମାଧାନ କେମିତି କରିବା? ତେବେ ପ୍ରତ୍ୟେକ ଜିନିଷ ଉପରେ ଦୋକାନୀ କେତେ ଶତକଡ଼ା ରିହାତି ଦେଉଛି? 12% ରିହାତି ଦେଉଛି। ଯଦି ଦୋକାନୀ ପ୍ରତ୍ୟେକ ଜିନିଷ ଉପରେ 12% ରିହାତି ଦେଉଛି, if the shopkeeper gives a discount of 12% on each items, ତା ମାନେ ସେ କେତେ ଶତକଡ଼ାରେ ବିକୁଛି? ପ୍ରଥମେ ହେଲା 100% ଫେଡ଼ାଣ 12%, ସେଇଟା କେତେ? 88%। It means that the shopkeeper is selling items at 88 percentage, ମାନେ 88 ଶତକଡ଼ାରେ ସେ ଜିନିଷଟାକୁ ସେ ବିକୁଛି। ବର୍ତ୍ତମାନ ଏଇଠି ମାଧବ 88 ଶତକଡ଼ାରେ ଜିନିଷଟାକୁ ଆଣିଛି ବୋଲି ତୁମକୁ ବୁଝିବାକୁ ପଡ଼ିବ। ତେବେ ଯଦି ଦୁଇଟା ପ୍ୟାଣ୍ଟ କିଣିଛି, ତାହେଲେ ଗୋଟେ ପ୍ୟାଣ୍ଟର ମୂଲ୍ୟ ବାହାର କରିଦେବା। 528 ହରଣ 2 ସମାନ କେତେ ଟଙ୍କା? ଗୋଟେ ପ୍ୟାଣ୍ଟର ମୂଲ୍ୟ 2 କେ 2 ଦୁନେ 4, ଆଉ ରହିଲା 212, 2 ଚ 8। ତେବେ ଗୋଟେ ପ୍ୟାଣ୍ଟର ମୂଲ୍ୟ କେତେ? 264 ଟଙ୍କା। ଇଏ ହେଲା ଗୋଟିଏ ପ୍ୟାଣ୍ଟର ମୂଲ୍ୟ। ତେବେ ସେ 88 ଶତକଡ଼ାରେ କିଣିଛି, କିନ୍ତୁ ସୂଚିତ ମୂଲ୍ୟ କେତେ ଟଙ୍କା ଥିଲା ସେଟାକୁ ଦେଖିବା। ବର୍ତ୍ତମାନ 88% ସମାନ 264 ଟଙ୍କା। ତେବେ 1% ସମାନ କେତେ? 264 ଟଙ୍କା ବିଭକ୍ତକ 88, ହଁ ନା ନାହିଁ? 88। ତେବେ ବର୍ତ୍ତମାନ ତାର ବାହାର କରିବା 100%। 100% ସମାନ 264 ବିଭକ୍ତକ 88 ଗୁଣନ 100। ବର୍ତ୍ତମାନ ଆମେ କାଟିଦେବା। ଏଟାକୁ 4ରେ କାଟିଲେ ଏଇଟା ହେଲା 25, 4ରେ କାଟିଲେ ଏଇଟା ହେଉଛି 22 ଚଉ 88। ପୁଣି ଏଇଟାକୁ ଆମେ କାଟିଦେଲେ 22 କେ 22, ଆଉ ରହିଲା କେତେ ଏଠି? 2 ରହିଲା, 44, 2 ରହିଲା ଏଠି 44, 22 ଦୁନେ 44। ବର୍ତ୍ତମାନ ଉପରେ ରହିଲା କେତେ? 12 ଗୁଣନ 25, 25 ଦଶା 250, 25 ଦୁନେ 50, ତାହେଲେ 300 ଟଙ୍କା। ବର୍ତ୍ତମାନ ଆମେ ପାଇଲେ କ'ଣ? ଗୋଟିଏ ପ୍ୟାଣ୍ଟର ସୂଚିତ ମୂଲ୍ୟ ହେଲା 300 ଟଙ୍କା। ତେବେ ପିଲାମାନେ, ଆଉ କିଛି ପ୍ରଶ୍ନ ରହିଗଲା, ପରବର୍ତ୍ତୀ ଭିଡ଼ିଓରେ ଆଉ 10ଟି ପ୍ରଶ୍ନର ସମାଧାନ ଆମେ କରିବା। ବର୍ତ୍ତମାନ ସୁଦ୍ଧା ଯଦି ତୁମେ ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଡେରି ନକରି ଯଥାଶୀଘ୍ର ସବସ୍କ୍ରାଇବ୍ କର, ଯାହାଫଳରେ କି ତୁମ ପାଖକୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଯିବ ଏବଂ ତାକୁ ତୁମେ ଭଲ ଭାବରେ ଦେଖିବ, ବୁଝିପାରିବ ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇପାରିବ। ଯଦି ତୁମମାନଙ୍କର କୌଣସି ଡାଉଟ୍ସ ଥାଏ ବା ଅସୁବିଧା ଥାଏ, ତୁମେ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ପାରିବ। ତେବେ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ପାଇଁ ୱେଟ୍ କରିବା। Till then, bye bye, take care.